ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ଆବାସ ଯୋଜନାରୁ ବଞ୍ଚିତ ନୀଳକଣ୍ଠ, ସରକାରଙ୍କୁ ନିନ୍ଦା କଲା ଜିଲ୍ଲା ବିଜେପି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ସ୍ଥଳେ ଏଠି କିନ୍ତୁ ଦେଖିବାକୁ ମିଳିଛି ତାର ଅଲଟା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଠି ଗ୍ରାମର ନୀଳକଣ୍ଠ ସାହୁ, ବୟସ 60। ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ଜଣେ ସ୍ୱାଭିମାନୀ, କର୍ମଠ, ନିଜ କାମ ନିଜେ କରନ୍ତି। ସେ ବାଉଁଶ କାମ କରି ପେଟପାଟଣା କରନ୍ତି। ତାଙ୍କର ଗୋଟିଏ ମାତ୍ର ପୁତ୍ର ସନ୍ତାନ ସହ ଝାଟିମାଟି କୁଡ଼ିଆରେ ବସବାସ କରନ୍ତି। କିଛିଦିନ ତଳେ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ଦୁଃଖ କହିଲେ ନ ସରେ। ସାହି ପଡ଼ିଶା ପାଣି ଆଣିଲେ ସେ ରୋଷେଇ କରନ୍ତି। ବହୁ ଅସୁବିଧାରେ ଚଳନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସେ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି।
ହ୍ୟାଣ୍ଡିକ୍ୟାପ୍ ଲୋକଟା, 60 ବର୍ଷ ହେଇଗଲା। ବାଉଁଶ କାମ ଶିଳ୍ପର ବାଉଁଶ ଗୋଟେ ଆଣିକରି ଆରତାର କରି କରି ମୁଁ ବଞ୍ଚୁଛି। ଘର ନାହିଁ, ଦ୍ୱାର ନାହିଁ, କି ବିକିବା ଲୋକ ନାହିଁ। ଘରରେ ଏବେ ଲକଡାଉନ୍ ହେଇଗଲେ ହାଟ ପଟରେ କେ ନେବା ଲୋକ ନାହିଁ। ଯାହା ଘରେ ଆସିକରି ଦିନ ସାରା 50-40 ଟଙ୍କା ମିଳିଲେ ତ ଚଳୁଛି, ନହେଲେ ନାହିଁ। ବାପ ପୁଅ ଅଛୁ, ଆଉ 10 କିଲୋ ଚାଉଳ ମିଳୁଛି।
ଆପଣଙ୍କୁ ମାନେ ଘର ନାହିଁ, ଘର ଉପରେ କେବେ କାହାକୁ ଅଭିଯୋଗ କରିଥିଲେ କି?
ହଁ, ଆପଣ ତ ଲେଖିକରି କେତେ ଥର ନେଇଛନ୍ତି, ଦେଖିକରି ଆଧାର କାର୍ଡ଼ ନେଲେ, ଏ ଫଟୋ ଫଟୋ ନେଇକରି ସବୁ କରିଛନ୍ତି। ତମ ନାଁରେ ଆସୁ, ଘର ଆସିବ ବୋଲି କହିଲେ। ଆଜିକି ବର୍ଷେ ଦେଢ଼ ବର୍ଷ ହେଇଗଲା, ସେ ଘର ଆଜି ଘର ମୁଁ ପାଇନାହିଁ। କାମ ନାଁ ଅଛି ନା ନାହିଁ ମୁଁ ଜାଣିନାହିଁ।
କୋଉଠି ଅଭିଯୋଗ କରିଥିଲେ?
ଆମର ଗ୍ରାମ ସେବକ ପିଏ ଆସିକରି ତ ନେଲେ ଆମକୁ। ସେ ପିଏ ନେବାରୁ ଅଛି ତ କେବେ ଆଇବେ ଘର। ମୁଁ କ'ଣ ଜାଣିଛି କି ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକଟା ଚାଲିପାରିବି କି? ମୋ ଘରେ ଯେଉଁଟା ଆଇଲେ, ଆପଣ ଆସିଛନ୍ତି, ଦେଖିଲେ ମୋର ଅବସ୍ଥାକୁ, ଯାହା କରିବେ। ଆମର ସରକାର ଯାହା ଦେଉଛନ୍ତି କି ନ ଦେବେ, ମୁଁ 60 ବର୍ଷ ହେଇଗଲା କାମ କରି କରି ମୋ ଦିନ ସରିଯିବ।
ସରକାରକୁ କ'ଣ ଅନୁରୋଧ କରିବେ ଆପଣ?
ସରକାର କ'ଣ ମୋର ସୁବିଧା ଟିକେ ପାଇବି ବୋଲିକରି ବସିକରି ପାଣି ମାଠିଆ ଗୋଟେ ଆଣିଦେବା ଲୋକ ଗୋଟେ ଆଣିଦେଲେ ମୁଁ ରନ୍ଧା ବସା କରି ରୋଷେଇବାସ କରି ଖାଉଛି। ଆଉ ଯଦି ନ କଲି ଉପାସ ଶୋଇଦେଉଛି। ସେମିତିରେ ମୁଁ ବାପା ପୁଅ ରହିଛୁ। ପେନସନ୍ ମିଳୁଛି, 700 ଟଙ୍କା ପାଉଛି। 700 ଟଙ୍କାରେ କ'ଣ ମାସ କାଳ ବଞ୍ଚିବି କି? 5 କିଲୋ ଚାଉଳକୁ ଜଣ ପିଛା ମାସ କାଳ ବଞ୍ଚିବି କି? ସେ ଦେଇକି ଅନ୍ନପୂର୍ଣ୍ଣା ଗୋଟେ 35 କିଲୋ ଚାଉଳ ଗୋଟେ କର, ଆମ ସୁବିଧା ସୁଯୋଗ ଗୋଟେ କର, ଘର ଦୁଆର କ'ଣ ମିଳୁ। ଚାଳ କୁଡ଼ିଆର ରହିକରି ଭଙ୍ଗା କୁଡ଼ିଆ ଦେଖିଛ ପରାବେ, ସେମିତି ମୁଁ ରହୁଛି।
ବହୁବାର ସରକାରୀ କର୍ମଚାରୀଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇ ତୀବ୍ର ନିନ୍ଦା କରି ଦୁଃଖ ପ୍ରକାଶ କରିଛନ୍ତି ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ।
ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ଅକର୍ମଣ୍ୟ, ତାଙ୍କର ଗୋଡ଼ ହାତ ଚାଲେ ନାହିଁ। ସେ ବାଉଁଶର କୌଳିକ ବୃତ୍ତି କରି ତାଙ୍କର ଜୀବନ ଭରଣ ପୋଷଣ କରନ୍ତି। ବର୍ତ୍ତମାନ ଯେଉଁ କରୋନା ମହାମାରୀରେ ଲକଡାଉନ୍ ହେଇଗଲା, ତା ଫଳରେ ତାଙ୍କର ମାର୍କେଟିଂ ଫେସିଲିଟିଟା ବନ୍ଦ ହେଇଗଲା। ସେ ବହୁତ କଷ୍ଟରେ ଜୀବନଯାପନ କରନ୍ତି। ଜଣେ ଗରିବ ଲୋକ, ତାଙ୍କର ମାତ୍ର 10 କେଜି ଚାଉଳ ମିଳୁଛି। ସରକାରଙ୍କର ନିୟମ ଅନୁସାରେ ସେ ଅନ୍ତର୍ଦୟ ଅନ୍ନ ଯୋଜନାରେ ହିତାଧିକାରୀ ହେବା କଥା, କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ଏଥିରେ ଅନୁମେୟ ହେଉଛି ଯେ କେବଳ ତାଙ୍କରି ସରକାରରେ ଯେଉଁମାନେ ସାହୁକାରମାନେ ଅଛନ୍ତି, ତାଙ୍କର ଦଳୀୟ କର୍ମୀମାନେ ହିଁ ସେ ସୁବିଧା ଉପଭୋଗ କରିବେ। କିନ୍ତୁ ଗରିବ ଲୋକ, ତାଙ୍କର ଘର ଖଣ୍ଡେ ନାହିଁ, ତାଙ୍କର ସହଧର୍ମୀ କିଛି ଦିନ ତଳେ ଇହଧାମ ଚାଲିଗଲେ, ବଡ଼ ଦୁଃଖ କଷ୍ଟରେ ତାଙ୍କୁ ରହୁଛନ୍ତି। ଆମେ ଆଜି ତାଙ୍କ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଯାଉ ଆଉ ଅନ୍ତର୍ଦୟ ଅନ୍ନ ଯୋଜନାରେ ତାଙ୍କ 35 କେଜି ଚାଉଳର ଗୋଟେ କାର୍ଡ଼ର ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରୁଛୁ।
ଆଜ୍ଞା ନମସ୍କାର।
ହ୍ୟାଲୋ, ନମସ୍କାର ଆଜ୍ଞା।
ଆଜ୍ଞା, ମୁଁ ପ୍ରଭଞ୍ଜନ ତ୍ରିପାଠୀ କହୁଥିଲି ଫୋକସ୍ ନେସନରୁ।
ଆଜ୍ଞା ଆଜ୍ଞା, ମୋ ନାଁ ଇସ୍ପତ ନାୟକ ଆଜ୍ଞା।
ଆଚ୍ଛା ଆଚ୍ଛା, ମେଣ୍ଟ୍ରିରେ ଆପଣ କ'ଣ ଅଛନ୍ତି? ଜିପି ଅଛନ୍ତି ତ?
ନାଇଁ ନାଇଁ, ପିଓ।
ପିଓ ଅଛନ୍ତି?
ଆଜ୍ଞା ଆଜ୍ଞା।
ଆଜ୍ଞା, ଆପଣଙ୍କର ମେଣ୍ଡ୍ରି ପଞ୍ଚାୟତରେ
ଆଜ୍ଞା
ସେଇ ଗ୍ରାମର ଲୋକ ନୀଳକଣ୍ଠ ସାହୁ
ଆଜ୍ଞା, ହଁ ହଁ।
ଜଣେ ବିକଳାଙ୍ଗ ବ୍ୟକ୍ତି, ଆପଣ ଜାଣିଛନ୍ତି?
ହଁ ହଁ, ବିକଳାଙ୍ଗ ବ୍ୟକ୍ତି ଅଛି।
ସେ ଲିଖିତ ଆକାରରେ ଆପଣଙ୍କୁ ଅଭିଯୋଗ ଜଣେଇଥିଲେ ତାଙ୍କର ଅସୁବିଧା ବିଷୟରେ?
ଆଜ୍ଞା ଆଜ୍ଞା।
ତ ଆପଣ କ'ଣ ଚିନ୍ତା କରିଛନ୍ତି ତାଙ୍କ ବିଷୟରେ?
ତାର ବ୍ୟବସ୍ଥା ଏବେ ଅତି ଶୀଘ୍ର କରିବା ପାଇଁ ବ୍ୟବସ୍ଥା ଚଲେଇଛୁ ଆଜ୍ଞା।
ଆଜ୍ଞା
ଆଜ୍ଞା।
ଆଉ ତାର ସୁବିଧା ପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ।
ଆଜ୍ଞା ଆଜ୍ଞା, ଠିକ ଅଛି, ସେଟା ବ୍ୟବସ୍ଥା କରିବି।
ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା, ଟିକେ ଦୟାକରି ଦେଖିବେ ଆଜ୍ଞା।
ହଁ ନା, ଠିକ ଅଛି ଆଜ୍ଞା, ତାକୁ ବ୍ୟବସ୍ଥା କରିବି ଆଜ୍ଞା।
ହଉ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.